ସାଙ୍ଗମାନେ ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା କରି ଅଛନ୍? ମୁଇଁ ବହୁତ ଭଲରେ ଅଛେଁ। ତ ଆଜି ବନାମା ବଡଭାଦରିଆ ଶାଗ ସାଙ୍ଗେ ଆଲୁ ଭଜା। ତେଲ୍ ଟିକେ ଦେଖୁନ୍ କେନ୍ତା ହେଇଯାଇଛେ ହଦହଦା ପୁରା ଥଣ୍ଡା ଲାଗି। ତେଲ୍ ଟିକେ ପକାମା। ଏବେ ପକାମା ଆଲୁ। ଆଉ ନୁନ୍ ଟିକେ ଦେଇ ଦେଇଥିମା, ସିଝିଯିବା ଜଲ୍ଦି କରି। ତ ଏଇଟା ଶୀତ ମାସ ଚାଲିଛେ, ତ ବେଶୀ ଶାଗ୍ ନାଇଁ ମିଲେ, ଏଇଟା ବହୁତ କମ୍ ପେଇଛେ। ଆଉ ଗୁଟେ ଭାଇ ଗୁଟେ କମେଣ୍ଟରେ କହିଥିଲେ, ଗଲା ଥର ବନେଇଥିଲି ଶାଗ୍ ଯେ ଆଲୁ ଭଜା ଦେଇକିନା ଭାଜଲେ ଭଲ୍ ଲାଗ୍ସି, ସେଥିର୍ଲାଗି ଟିକେ ଟ୍ରାଏ କରି ଦେଖ୍ମା ବୋଇଲି ଆର୍ ଆଜି ବନଉଛେ ରେସିପି। ରାନ୍ଧଲା ପରେ ଏଖା ଜାନ୍ମା ଯେ କେନ୍ତା ଲାଗ୍ବା। ମୁଇଁ ତ କେବେ ନାଇଁ ଖାଏବାର୍। ଶାଗ୍କେ ସିଝେଇକିନା ରନ୍ଧା ଯାଏସି, ହେଲେ ମୁଇଁ ନାଇଁ ସିଝେଇ ବୋଇଲେ ଡାଇରେକ୍ଟ ରାନ୍ଧି ଦେଇଛେଁ। ଇନେ ପାଏନ୍ ଟିକେ ଦେଇକରି ସିଝେଇଦେମା। ଓ ନଖ ଭାଙ୍ଗଲା। ତାକେ ଢାପିଦେମା ଟିକେ ସିଝିବା ଲାଗି। ସିଝିଲାନ, ସିଝିଲା ପରେ ଏବେ ଟମାଟୋ ଦେମା। ତ ମୁଇଁ ନୁନ୍ ଟିକେ କମ୍ ଦେଇଥିଲି ବୋଇଲେ ଏବେ ଆର୍ ଟିକେ ପକେଇଦେମା। ଦେଖିପାରୁଥିବେ, ଶାଗ୍ ଆମର ରେଡ଼ି। ତ ଫାଇନାଲି ଦେଖିପାରୁଥିବେ, ଆମର୍ ଶାଗ୍ ରେଡ଼ି। ଇଆଡ଼େ ପଖାଲ୍। ତ ଆଜି ପଖାଲ୍ ଭାତ ସାଙ୍ଗେ ଶାଗ। ମୁଇଁ ତ ଚାଲଲି ଖାଇ।